4 ମାସ
ପାଣିରେ କରିପାରିବେନି, ଶୁଖିଲାରେ କରିପାରିବେନି, ତାହେଲେ କରିବେ କ'ଣ? ଆଉ ଏ ପଇସା ରିକଭରି ହେଇପାରିବନି।
କ'ଣ କଣ ଆଉ ଗୋଟେ ଆସିବ? ସେ ପଇସା ଦେଲାନି ଆଉ ଆସିବନି।
ଏଇ 2400 ଟଙ୍କା ଶୀତଳ ଭଣ୍ଡାର କରିଦିଅନ୍ତୁ। ବିନା ଅଫିସରରେ ରାଜ୍ୟ ଚାଲିପାରିବ ନାହିଁ। ସେମାନେ ଯାହା ଚାହିଁବେ ସେୟା କରିବେ।
କରୁଛନ୍ତି।
ତାହେଲେ ନିର୍ବାଚନକୁ ବନ୍ଦ କରିଦିଅ।
କରିଦେବା ଉଚିତ।
ନେତାମାନେ ତାହେଲେ ଯାଇ କରିବେ କ'ଣ?
କରିଦେବା ଉଚିତ। ଜଣେ ସରପଞ୍ଚ ଚାହିଁଲେ ଜିଲ୍ଲାପାଳଙ୍କୁ ବଦଳି କରିଦେଉଛନ୍ତି।
ଚାଷୀ 500 1000 ନେଇକି ଭୋଟ ଦବ, ସରକାରଙ୍କ କାମ ଶେଷ।
500 500 ଶୁଣ, ମୋ କଥା ଟିକେ ଶୁଣ।
ତାପରେ ଜଳସେଚନ ମିଳିବନି, ଶୀତଳ ଭଣ୍ଡାର ମିଳିବନି, ବଜାର ମଧ୍ୟ ମିଳିବନି।
ତାମାନେ ନାଇଁ, ଏ ସରକାର ବି ବାଇଚାନ୍ସ।
ଯାହା କରୁଛ କର, ଯୋଗ୍ୟତା ନାହିଁ ସେମାନଙ୍କ। ସରକାରକୁ ବାଇଚାନ୍ସ କୁହାଯାଏ?
ମୁଁ କହୁଛି କାହିଁକି।
ଲୋକ ଭୋଟ ଦେଇକି ନିର୍ବାଚିତ
ମୁଁ କହୁଛି, ଏମାନେ ନିଜେ ଜାଣିନଥିଲେ ଯେ ଆମେ ସରକାରକୁ ଆସିବୁ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ଜାଣିନଥିଲେ ମୁଁ ଟଙ୍କା ଲୋନ୍ କରିଛି ଏଇଥିପାଇଁ?
ଆମର ତ ଅଭାବ ଅଛି। ଆମେ ତ ଋଣ ଆଣୁଛେ, ଖୋଲା ବଜାରରୁ ଆଣୁଛେ, ବ୍ୟାଙ୍କରୁ ମଧ୍ୟ ଋଣ ଆଣୁଛେ, ୱାର୍ଲଡ ବ୍ୟାଙ୍କରୁ ଆପ୍ଲାଏ କରାଯାଉଛି। କିନ୍ତୁ ଆମେ ନିଜେ ଏଇ ଅର୍ଥ ଅଛି ଆମ ପାଖରେ, ତାକୁ ଆମେ କ'ଣ ପାଇଁ ସଦୁପଯୋଗ, ମାନେ ଭାଗିଦାରୀ କରି ପୁଣ୍ୟ ତ କରିପାରିଲେ ନାହିଁ, କିନ୍ତୁ ପାପ କରିଦେଲେ।
ପାପ।
ଯାହା ଦାୟିତ୍ୱ ଥିଲା।
ଯାହା ସ୍ଥିତି ତାହା କହୁଛି।
ତାହେଲେ ସେତିକିବେଳେ ମୁଖ୍ୟମନ୍ତ୍ରୀ କାହିଁକି ଧ୍ୟାନ ଦେଲେ ନାହିଁ? ମୋ ବିଭାଗରେ 10,000 କୋଟି ଟଙ୍କା ଅଛି, ମୁଁ ଜାଣିନି କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁନାହିଁ ବା ସିଏମ୍କୁ ଅବଗତ କରୁନାହିଁ, ତ ମୁଁ ଦାୟୀ ନୁହଁ ଅଧିକାଂଶ ପରିମାଣରେ? ତ ଆପଣ ଭୁଲନ୍ତୁନି, ନେତାମାନେ ଉତ୍ତରଦାୟୀ, ଅଫିସର ମାନେ କେବଳ ଅଫିସର ନେତାଙ୍କ ପାଖରେ ଉତ୍ତରଦାୟୀ।
ମୁଁ ସେଇ କଥା କହୁଛି। ଅଫିସର ମାନଙ୍କ ଉପରେ ଚାବୁକ ବସେଇ ପାରୁନାହାନ୍ତି ନେତା, ଅସମର୍ଥ।
ଆପଣ ମତେ କୁହନ୍ତୁ ଯେ ଯଦି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଏ
ଫେରିଯିବ। ହେଇପାରିବନି, ହେଇପାରିବ ନାହିଁ।
ଆଚ୍ଛା, ଏଇ ଯୋଉ ବିଭାଗରୁ ଋଣ ଆସୁଛି, କେବଳ ଜଳସେଚନ ପାଇଁ ଲାଗିବ?
ଏଇଟା ନାବାର୍ଡ ଦଉଛି।
ନମସ୍କାର, ଆମର ନୀତିଦିନିଆ ରାଜନୈତିକ କାର୍ଯ୍ୟକ୍ରମ ଡେଲି ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ମୋ ସହିତ ଅଛନ୍ତି ପୂର୍ବ ପକ୍ଷର ଏଡିଟର ପରଶୁରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଧ୍ୟାୟକୁ। ଆଜି ଆପଣ ତ ନ୍ୟୁଜ୍ ଦେଖିଥିବେ, କିଛି ଦିନ ତଳେ ଆପଣ ନିଜେ କହୁଥିଲେ ଯେ ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ବାହାରୁ 10,000 କୋଟି ଟଙ୍କାର ଋଣ କରିଛନ୍ତି ବା କରିବାକୁ ଯାଉଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ନ୍ୟୁଜ୍ ଦେଖିଲି ଯେ ରାଜ୍ୟ ସରକାର ଆମ ନାବାର୍ଡ଼ରୁ, କେନ୍ଦ୍ର ସରକାରଙ୍କ ଯେଉଁ ସଂସ୍ଥା ଅଛି, ଏଥିରୁ 9,700 କୋଟିରୁ ଅଧିକ ଟଙ୍କା ନିଜ ପ୍ରାପ୍ୟ ଥିଲା ଆଣିଲେ ନାହିଁ, ସୁଧକୁ ବା ଋଣ ଆଣିଲେ ନାହିଁ, ପରବର୍ତ୍ତୀ ସମୟ ତା ଲାପ୍ସ ହେଇଗଲା।
ମଞ୍ଜୁର ହେଇଥିଲା। ହଁ।
ମାନେ ଏଇଟା ଯେଉଁ କହନ୍ତି ଯେ ନିଜ ବାଡ଼ିରୁ ଅଙ୍ଗୁର ନ ଖାଇକି ଭଲସେ ପଡ଼ିଶା ଘରୁ ଖାଇବ, ଛେଚା ବି ଖାଇବ।
ଠିକ।
ତ କାହିଁକି ଏତେ ବେପରୁଆ ମନୋଭାବ କ'ଣ ପାଇଁ?
କଥା ହଉଛି ଅପୂର୍ବ ବାବୁ, ଏଇ ଯୋଉ ଖୋଲା ବଜାର ଯୋଉ ଋଣ ଆଣନ୍ତି ସରକାର ନିଜ ରାଜ୍ୟର ଉନ୍ନତି କରିବା ପାଇଁ ଏବଂ ଦୈନନ୍ଦିନ ଖର୍ଚ୍ଚକୁ ମେଣ୍ଟେଇବା ପାଇଁ, କିନ୍ତୁ ଏଇ ଯୋଉ ଟଙ୍କା ଫେରିଯିବା କଥା କୁହାହଉଛି 9,796.96 କୋଟି ଟଙ୍କା।
ମାନେ 706, 9,700 800 କୋଟି ଟଙ୍କା ପାଖାପାଖି।
ହଁ।
797। 4 ଲକ୍ଷ କମୁଛି ତ, ଆଉ କ'ଣ ଏ ତ ପିସିରେ ଯାଇଥାନ୍ତା କେତେ ଏଥିରୁ ପୁଣି। ନାଇଁ, ଛାଡ଼ନ୍ତୁ, ଆଉ ଚାଲନ୍ତୁ।
9,00,800 କୋଟି ଟଙ୍କା ପାଖାପାଖି ଏବେ ନାବାର୍ଡକୁ ଫେରିଗଲା।
କାରଣ କ'ଣ?
ନାବାର୍ଡରୁ ଏଟା ଶୁଣ, କଥା ହଉଛି ନାବାର୍ଡ ଯୋଉ ଋଣ ଦିଏ ସରକାରଙ୍କୁ, ସରକାର ଯୋଉ ଖୋଲା ବଜାରରୁ ଆଣୁଛନ୍ତି ତା ଅପେକ୍ଷା କମ ଋଣରେ ଦିଏ। ଏଥିପାଇଁ ଗ୍ୟାରେଣ୍ଟି ବି ଆବଶ୍ୟକ ପଡ଼େନି। ଖୋଲା ବଜାର ଆଣିଲେ ଗ୍ୟାରେଣ୍ଟି ଆବଶ୍ୟକ ପଡ଼େ।
ସରକାରଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡେ?
ହଁ। କିନ୍ତୁ ଯେହେତୁ ଇଏ ଗୋଟେ ସରକାରୀ ସଂସ୍ଥା, ସରକାରକୁ ଦଉଛି, ଗ୍ୟାରେଣ୍ଟିର ଆବଶ୍ୟକ ନଥିଲା। ଏ ଟଙ୍କା କାହିଁକି ଆସିଥିଲା?
କ'ଣ ପାଇଁ?
ଆଉ କେବେ ଆସିଥିଲା? ଖବର ତ ଆଜି ବାହାରିଗଲା ଯେ ଏତେ ଟଙ୍କା ଫେରିଗଲା।
ଖର୍ଚ୍ଚ କରିପାରିଲେନି ରାଜ୍ୟ ସରକାର।
ହଁ। 2021 ମସିହାରୁ, 20-21 ଆର୍ଥିକ ବର୍ଷରୁ ଏ ଟଙ୍କା ଜଳ ସମ୍ପଦ ବିଭାଗକୁ ଦେଇଥିଲା ନାବାର୍ଡ। କ'ଣ ପାଇଁ? ବନ୍ୟା ଜଳ ପରିଚାଳନା ଏବଂ ଯେତେବେଳେ ଆବଶ୍ୟକ ଅଛି ଜଳ, ଉଠା ଜଳସେଚନ, ଯେମିତି ମଧ୍ୟମ ଧରଣର ଉଠା ଜଳସେଚନ, LI point, ଏସବୁ କରିବା ପାଇଁ ନାବାର୍ଡ ଦେଇଥିଲା।
କ୍ଷୁଦ୍ର ବିଲକୁଲ ବିଲକୁଲ ହଁ।
ନାବାର୍ଡ ଗୋଟେ ଚାଷୀ ସଂସ୍ଥା। ଚାଷର ଉନ୍ନତି କେମିତି ହେବ, ଜଳସେଚନ ପ୍ରଣାଳୀ କେମିତି ଅଧିକରୁ ଅଧିକ ହେବ, ସେଥିପାଇଁ ଟଙ୍କା ସେ ଋଣ ଦେଇଥିଲା।
ତାହେଲେ ନେଇଗଲା କ'ଣ ପାଇଁ?
ତାର ଗୋଟେ ସର୍ତ୍ତ ଥିଲା ଯେ ଟଙ୍କାକୁ 5 ବର୍ଷ ଭିତରେ ଖର୍ଚ୍ଚ କରିବ।
ମାନେ ଆପଣ କହୁଛନ୍ତି ଆମ ରାଜ୍ୟ ସରକାର ତାହେଲେ 21-22ରୁ ଆସିଛି, ମାନେ ସେତେବେଳେ ବିଜୁ ଜନତା ଦଳ ସରକାର ବି ଥିଲା।
ଏଥିରେ 2.5 ବର୍ଷ ଆଙ୍କର ଆଉ 2.5 ବର୍ଷ ତାଙ୍କର, ଉଭୟ ସମ ପରିମାଣରେ ଦୋଷୀ।
ମାନେ ଭାଗିଦାରୀ କରି ପୁଣ୍ୟ ତ କରିପାରିଲେ ନାହିଁ, କିନ୍ତୁ ପାପ କରିଦେଲେ।
ପାପ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ରାଜ୍ୟରେ ଯିଏ ମୁଖ୍ୟ ଶାସନ ସଚିବ ହେଇଛନ୍ତି, ମୁଁ କହିବି ଏଇଟା ତାଙ୍କର ଅବହେଳାରୁ ଟଙ୍କାଟା ଫେରିଗଲା।
କେମିତି ସରକାର ନିଜ ମନ୍ତ୍ରୀମାନଙ୍କୁ ଲଗେଇବେନି?
ମୋ କଥା ଟିକେ ଶୁଣ।
ଅଫିସର ମାନେ ତ ଯାହା ଉପରୁ ନିର୍ଦ୍ଦେଶ ଆସିବ ତାହା ସେଇ ଅନୁସାରେ କାମ କରିବେ ନା।
ମତେ ଗୋଟେ କଥା କୁହ।
ବିଜୁ ଜନତା ଦଳ ବେଳେ ତ ଅଫିସର ମାନେ ରାଜ କରୁଥିଲେ କି ନାହିଁ? ଏବେ ବି କରୁଛନ୍ତି ନାହିଁ?
ବିଲକୁଲ।
2021 ମସିହାରୁ ଗତ ବର୍ଷ ପର୍ଯ୍ୟନ୍ତ ଜଳ ସମ୍ପଦ ବିଭାଗର ଅତିରିକ୍ତ ଶାସନ ସଚିବ ଥିଲେ ମ୍ୟାଡ଼ାମ ଅନୁ ଗର୍ଗ। ଅନୁ ଗର୍ଗଙ୍କ ଦାୟିତ୍ୱରେ ଏ ଟଙ୍କା କେମିତି ବିନିଯୋଗ ହେବ ତାହା ଦାୟିତ୍ୱ ଥିଲା, କିନ୍ତୁ ବିନିଯୋଗ ହେଇପାରିଲା ନାହିଁ।
ତାହେଲେ ସେ ଅପାରଗ।
ମୁଁ ଅପାରଗ କି ପାରଗ ସେ କଥା କହୁନି, ଯାହା ସ୍ଥିତି ତାହା କହୁଛି।
ଯାହା ଦାୟିତ୍ୱ ଥିଲା।
ଦାୟିତ୍ୱ ଥିଲା ମ୍ୟାଡ଼ାମ ଅନୁ ଗର୍ଗଙ୍କର, ଏ ଟଙ୍କା କେମିତି ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ ହେବ ଆଉ ରାଜ୍ୟର କ'ଣ ଚାଷ ପାଇଁ ଯାହା ଦରକାର।
କେବଳ ଆପଣ କାହିଁକି ସଚିବଙ୍କୁ ଟାଣୁଛନ୍ତି? ମନ୍ତ୍ରୀମାନଙ୍କୁ ମଧ୍ୟ ସମପରିମାଣ ଦାୟୀ କରନ୍ତୁ।
ଠିକ ଅଛି। ବର୍ତ୍ତମାନର ଜଳ ସମ୍ପଦ ମନ୍ତ୍ରୀ ଯେତିକି ଦାୟୀ, ବିଜୁ ଜନତା ଦଳ ବେଳେ ଜଳ ସମ୍ପଦ ମନ୍ତ୍ରୀ କିଏ ଥିଲେ? ନିଜେ ନବୀନ ପଟ୍ଟନାୟକ ଥିଲେ।
ସେ ବି ଦାୟୀ।
ସେ ବି ନିଶ୍ଚିତ ଭାବରେ ଦାୟୀ। ଦୁଇଟି ଯାକ ସରକାରର ଅପାରଗ ପଣିଆ ପାଇଁ 9,800 କୋଟି ଟଙ୍କା ହରେଇଲା।
ରାଜ୍ୟ ହରେଇଲା। କମ ସୁଧରେ। ମତେ ଦୁଇ ତିନିଟା ମତେ ବୁଝାନ୍ତୁ ଟିକେ, ଏତେ ବଡ଼ ଯେତେବେଳେ ଋଣ ଆସୁଛି ସେତେବେଳେ ତ ସିଏମଓ ପାଖରେ ଖବର ଥିବ ଯେ ଆମ ପାଖରେ ଏତିକି ଫଣ୍ଡ ହେଉଛି, କାରଣ ଯେତେବେଳେ ତ୍ରୈମାସିକ କି ଦ୍ୱିମାସିକ ବୈଠକ ହଉଥିବ, ତ ସମୀକ୍ଷା ବୈଠକରେ ତ ଏଇ କଥାଟି ନିଶ୍ଚୟ ଅନୁ ଗର୍ଗ ମ୍ୟାଡ଼ାମ ସେ ତ ଉଠେଇଥିବେ ସଚିବ ସ୍ତରୀୟ ବୈଠକ ବେଳେ।
କମ ସୁଧରେ। ସମୀକ୍ଷା ବୈଠକ ହଉଛି।
ତାହେଲେ ସେତିକିବେଳେ ମୁଖ୍ୟମନ୍ତ୍ରୀ କାହିଁକି ଧ୍ୟାନ ଦେଲେ ନାହିଁ?
କଥା ହଉଛି, ଆମେ କେମିତି ଜାଣିବା ଯେ ମ୍ୟାଡ଼ାମ ଅନୁ ଗର୍ଗ ଏଇ କଥାଟା ଉଠେଇଛନ୍ତି କି ନାହିଁ ବୋଲିକିରି? ଏ କଥାର ବା ଏ ପ୍ରଶ୍ନର ଉତ୍ତର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଉ ଏବେର ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ।
ସେକେଣ୍ଡ ପ୍ରଶ୍ନ, ଯଦି ଅନୁ ଗର୍ଗ ଉଠେଇ ନଥିଲେ, ମୋର କିଛି କୋଶ୍ଚିନ୍ ବାହାର ମୋ ମୁଣ୍ଡକୁ ଆସୁଛି, ତାହେଲେ ସବୁ ବିଭାଗର ତ ଉପସଚିବ ଅଛନ୍ତି, ତା ସହିତ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ କଣ ତ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ରହୁଛନ୍ତି।
ଅଛନ୍ତି।
ସେମାନେ କରୁଛନ୍ତି ମୋ ବିଭାଗରେ 10,000 କୋଟି ଟଙ୍କା ଅଛି, ମୁଁ ଜାଣିନି କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁନାହିଁ ବା ସିଏମଓ କୁ ଅବଗତ କରୁନାହିଁ, ତ ମୁଁ ଦାୟୀ ନୁହଁ ଅଧିକାଂଶ ପରିମାଣରେ ଯେ ଯଦି ମୋ ଅଫିସର ମୋ କଥା ନ ମାନୁଛି, ଚେଞ୍ଜ କର, ଚେଞ୍ଜ ଦ ଅଫିସର।
କଥା ହଉଛି, ଏଇ ଯୋଉ ସରକାରୀ କଳଟା ଅଛି ନା, ତୁମେ 2 ଦିନ ତଳେ ମତେ କହୁଥିଲ ଯେ ମୁଁ କୁଆଡ଼େ
ଅଫିସର ବିରୋଧୀ।
ଅଫିସର ବିରୋଧୀ ମାନସିକତା ମୋର। ମତେ କୁହ, ମୁଁ ଯୋଉ କଥାଟା କହୁଛି, ମୁଁ ଅଫିସରଙ୍କ ବିରୋଧୀ ନୁହଁ।
ଆପଣ ଏ କଥାଟା ମନେ ରଖିଛନ୍ତି? ଆପଣଙ୍କ ଦିଲକୁ ଟଚ୍ କରିଛି।
ନିହାତି କଥା। ନାଇଁ, ଦିଲକୁ ଟଚ୍ କରିବାର ନାହିଁ, କିନ୍ତୁ କଥାଟା ହଉଛି ସେମାନେ କ'ଣ ପାଇଁ ଅଛନ୍ତି? ଏମାନେ ନେତା, ମନ୍ତ୍ରୀମାନେ ହେଲେ ନେତା, ସରକାରଙ୍କ କଥା ବୁଝିବେ, ବିଭାଗ କଥା ବୁଝିବେ, ଲୋକଙ୍କ କଥା ବୁଝିବେ। ଏ ଅଫିସର ମାନେ କ'ଣ ପାଇଁ ଅଛନ୍ତି?
କିନ୍ତୁ ଆପଣ ଭୁଲନ୍ତୁନି, ନେତା ମାନେ ଉତ୍ତରଦାୟୀ, ଅଫିସର ମାନେ କେବଳ ଅଫିସର ନେତାଙ୍କ ପାଖରେ ଉତ୍ତରଦାୟୀ।
ମୁଁ ସେଇ କଥା କହୁଛି। ଏଇ
ତେଣୁ ତାଙ୍କୁ କାମ କରିବା ଦାୟିତ୍ୱ ନେତାଙ୍କର।
ହଁ, ଅଫିସର ମାନଙ୍କ ଉପରେ ଚାବୁକୁ ବସେଇ ପାରୁନାହାନ୍ତି ନେତା, ଅସମର୍ଥ ହେଲା। ତା କାରଣ ହଉଛି ଆଜିର ଯୋଉମାନେ ମନ୍ତ୍ରୀ ହେଇଛନ୍ତି ବା ଅତୀତରେ ଯୋଉମାନେ ହେଇଥିଲେ, ଏମାନେ ସବୁ ଦୟାରେ ମନ୍ତ୍ରୀ। ବିଭାଗ କେମିତି ଚଳେଇ ହୁଏ ମାନେ ଜାଣି, ଆରେ ବା ହସିବାର କିଛି ନାହିଁ।
ନାଇଁ,
ବର୍ତ୍ତମାନ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ବାଇଚାନ୍ସ।
ନାଇଁ, ମୁଁ ଭାବୁଛି ଯୋଉ ମନ୍ତ୍ରୀ ମାନଙ୍କ କାନ ଯଦି କଥା ପଇଲା।
ସେମାନେ ବାଇଚାନ୍ସ। ବର୍ତ୍ତମାନ ଯେତକ ମନ୍ତ୍ରୀ ହେଇଛନ୍ତି ଏମାନେ ସବୁ ବାଇଚାନ୍ସ। ସରକାର ବି ବାଇଚାନ୍ସ।
ଯୋଗ୍ୟତା ନାହିଁ ସେମାନଙ୍କ।
ନାଇଁ, ଏ ସରକାର ବି ବାଇଚାନ୍ସ।
ସରକାରକୁ ବାଇଚାନ୍ସ କୁହାଯାଏ?
ମୁଁ କହୁଛି କାହିଁକି।
ଲୋକ ଭୋଟ ଦେଇକି ନିର୍ବାଚିତ
ମୁଁ କହୁଛି, ଏମାନେ ନିଜେ ଜାଣିନଥିଲେ ଯେ ଆମେ ସରକାରକୁ ଆସିବୁ।
କିନ୍ତୁ ଲୋକ ତ ଭୋଟ ଦେଇଛନ୍ତି ନା।
ଲୋକ ଭୋଟ ଦେଇଛନ୍ତି।
ହଁ, ବିଲକୁଲ।
ଲୋକ ଭୋଟ ଦେଇଛନ୍ତି। ଏ ବିଜେପି ନେତାମାନେ ଅନଅଫିସିଆଲି କୁହନ୍ତି ଯେ ଆମେ ଜାଣିନଥିଲୁ ଯେ ସରକାରକୁ ଆସିବୁ ବୋଲି, ତେଣୁ ବାଇଚାନ୍ସ ବୋଲି ମୁଁ କହୁଛି।
ହାତୀ ମୁଣ୍ଡରେ ସୁନା କଳସ।
ବାସ୍। ବିଜୁ ଜନତା ଦଳ ବେଳେ କ'ଣ ହଉଥିଲା? ୱାନ୍ ମ୍ୟାନ୍ ଶୋ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିବେ ବେଦ, ଅନ୍ୟମାନଙ୍କ କଥା ଶୁଣା ଯାଉନଥିଲା।
ସେୟା ହବ।
ସେତେବେଳେ ଅଫିସର ମାନଙ୍କର ରାଜ ଆକାଶକୁ ଡେଇଁଚି ଛୁଉଁଥିଲା। ବୁଝିପାରୁଛ ତ? ମାନେ କେତେ ପ୍ରଭାବଶାଳୀ ଥିଲେ। କାହିଁକି ନା ସେତେବେଳେ ଜଣେ ଅଫିସର ହିଁ ଦଳଟାକୁ ବା ସରକାରଟାକୁ
ଏଇଟା ବିରୋଧୀ ଅଭିଯୋଗ କରନ୍ତି।
ବିରୋଧୀ ତାହେଲେ ଯଦି ବିରୋଧୀ ଅଭିଯୋଗ କରନ୍ତି, ଲୋକମାନେ ଭୋଟ କାହିଁକି ତାଙ୍କୁ ଦେଲେନି? ସେଇଟା ବି ଗୋଟେ ବଡ଼ ପ୍ରଶ୍ନ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ଛାଡ଼, ସେଟା ବିବାଦୀୟ କଥା। କଥାଟା ହଉଛି ଯେ ସେତେବେଳେ ବିଜୁ ଜନତା ଦଳରେ ଏଇ ଯୋଉ ଜଳସେଚନ ବିଭାଗଟା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିଲା।
ନବୀନ ପଟ୍ଟନାୟକ ଅଧୀନରେ।
ହଁ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ଜାଣିନଥିଲେ ମୁଁ ଟଙ୍କା ଲୋନ୍ କରିଛି ଏଇଥିପାଇଁ ଏ କାମଟା ହେବା ଦରକାର? ସେତେବେଳେ ସିଏ ବି ଚାବୁକ ଲଗେଇ ପାରିନାହାନ୍ତି।
ରାଇଟ୍। ଏବଂ ଯୋଉ ଅଭିଯୋଗ ହୁଏ, ନବୀନ ବାବୁ କିଛି ଜାଣନ୍ତିନି।
ଜାଣନ୍ତିନି। ସେ ଚାବୁ ଲଗେଇ ପାରିନାହାନ୍ତି। ଯଦି ଲଗେଇଥାନ୍ତେ, ପ୍ରକ୍ରିୟାଟା ସେତେବେଳେ ଆରମ୍ଭ ହେଇଥାନ୍ତା। ଯଦି ପ୍ରକ୍ରିୟାଟା ଆରମ୍ଭ ହେଇଥାନ୍ତା, ତାହେଲେ ସେଇ ଗତିରେ ଚାଲିଥାନ୍ତା। ସେତେବେଳେ ଆରମ୍ଭ ହେଲା ନାହିଁ ବୋଲିକିରି ବିଳମ୍ବ ହେଇ ହେଇ ଚାଲିଲା। ଶେଷକୁ ଟଙ୍କାଟେ ମାନେ ଖର୍ଚ୍ଚ କରିପାରିଲେ ନାହିଁ।
ନାହିଁ।
ମୁଁ ତମକୁ ଆଉ ଗୋଟେ କଥା କହୁଛି। 1998 ମସିହାରେ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଦେଖିଲେ ଯେ ଆଦିବାସୀମାନେ ତାଙ୍କଠୁ ଦୂରେଇ ଯାଉଛନ୍ତି। ସେତେବେଳେ ସେ ଗୋଟେ କ'ଣ କଲେ? ଆଦିବାସୀ ବିକାଶ ମଞ୍ଚ ପାଖାପାଖି 18ରୁ 19ଟା ଜିଲ୍ଲାରେ କଲେ, ଯେଉଁ ଅଞ୍ଚଳରେ ଆଦିବାସୀ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ହଁ। କିନ୍ତୁ ତୁମେ ଜାଣିଛ ସେଇ ବର୍ଷ କ'ଣ ହେଇଥିଲା?
କ'ଣ ହେଇଥିଲା?
749 କୋଟି ଟଙ୍କା ଆଦିବାସୀମାନଙ୍କ ବିକାଶ ପାଇଁ ଯେଉଁ କେନ୍ଦ୍ର ସରକାର ଦେଇଥିଲେ, ଫେରି ଯାଇଥିଲା।
ତା ଫେରିଗଲା। ମାନେ ମତେ କୁହନ୍ତୁ, କ'ଣ ପାଇଁ ଫେରିଯାଏ ଏମିତି?
ଆଉ ଗୋଟେ କଥା। ଖର୍ଚ୍ଚ ହେଇପାରେନି।
ମାନେ ଆମର ତ ଅଭାବ ଅଛି। ଆମେ ତ ଋଣ ଆଣୁଛେ, ଖୋଲା ବଜାରରୁ ଆଣୁଛେ, ବ୍ୟାଙ୍କରୁ ମଧ୍ୟ ଋଣ ଆଣୁଛେ, ୱାର୍ଲଡ ବ୍ୟାଙ୍କରୁ ଆପ୍ଲାଏ କରାଯାଉଛି। କିନ୍ତୁ ଆମେ ନିଜେ ଏଇ ଅର୍ଥ ଅଛି ଆମ ପାଖରେ, ତାକୁ ଆମେ କ'ଣ ପାଇଁ ସଦୁପଯୋଗ କରିପାରିବାନି?
ଅନେକ ସମୟରେ ଏମିତି ଅଫିସର ପଞ୍ଝାଏ ଅଛନ୍ତି, କରିବୁନି କି କରେଇ ଦବୁନି।
ମାନେ ଆପଣ ତାହେଲେ କହୁଛନ୍ତି ଯେ ବିନା ଅଫିସର ରାଜ୍ୟ ଚାଲିପାରିବ ନାହିଁ, ସେମାନେ ଯାହା ଚାହିଁବେ ସେୟା କରିବେ।
କରୁଛନ୍ତି।
ତାହେଲେ ନିର୍ବାଚନକୁ ବନ୍ଦ କରିଦିଅ। ନେତାମାନେ ତାହେଲେ ଯାଇ କରିବେ କଣ?
କରିଦେବା ଉଚିତ। କରିଦେବା ଉଚିତ। କାହିଁକି? ଅପୂର୍ବ ବାବୁ, ତୁମର ବୋଧେ ସେତେବେଳେ ଜନ୍ମ ହେଇନଥିବ।
କୋଉ ମସିହା କଥା?
ଜାନକୀ ବାବୁଙ୍କ ଶାସନ କଥାରେ, ସେ ସମୟର କଥା।
କୋଉ ମସିହା କହୁନାହାନ୍ତି?
1980 ମସିହା କଥା ମୁଁ -10 ବର୍ଷ।
ମୁଁ -10 ବର୍ଷ ହେଇଥିଲି।
ସେତେବେଳେ ଜଣେ ସରପଞ୍ଚ ଚାହିଁଲେ ଜିଲ୍ଲାପାଳଙ୍କୁ ବଦଳି କରିଦେଉଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଲେ କିଏ ନେତା ହବ।
ନା, ଆପଣଙ୍କର ତାହେଲେ ମନେ ନାହିଁ ଠିକ ସେ।
ମୁଁ କହୁଛି ବା।
କରୋନା ସମୟରେ ସରପଞ୍ଚ ମାନେ ଜିଲ୍ଲାପାଳ ପାୱାର ପାଇଥିଲା। ଆପଣ କାହିଁ ଭୁଲି
ଆରେ ସେଇଟା ଶୁଣ, ଏଇଟା ଲୋକ ଦେଖାଣିଆ କଥା। ସେଠି କିଛି କୋଉ ସରପଞ୍ଚଟା କରୋନା ବେଳେ ତା ପାୱାର ଏକ୍ସରସାଇଜ କରିଛି, ମତେ କହିଲ? କିଏ କରିଛି ମତେ କୁହ। ଯଦି କରିଥାନ୍ତେ, ଏ ପ୍ରାଇଭେଟ ହସ୍ପିଟାଲ ମାଲିକମାନେ ଏତେ ପଇସା ରୋଜଗାର କରି ବିଭିନ୍ନ କ୍ୟାମ୍ପସ କରିପାରିନଥାନ୍ତେ। ମୋ କଥା ବୁଝିପାରୁଛ ତ?
ରାଇଟ୍।
ମୋ କଥା ବୁଝିପାରୁଛ?
ଆପଣ କାହିଁକି ସବୁ କହୁଛନ୍ତି?
ମୁଁ କାହା ନାଁ ନଉନି, କିନ୍ତୁ କରିଛନ୍ତି କି ନାହିଁ?
ହଁ।
ଆଉ ଗୋଟେ କଥା ମୁଁ କହୁଛି, ତୁମେ ଜାଣିନାହ। ଗୋଟେ ଜିଲ୍ଲାରେ ଜଣେ ଜିଲ୍ଲାପାଳ 6ରୁ 7 ବର୍ଷ ରହିଲେ। ସେ ଜିଲ୍ଲାରେ ଅନ୍ୟ ଜିଲ୍ଲାର ଅନ୍ୟ ଦଳର ନେତାମାନଙ୍କୁ ସେ କଲେକ୍ଟର ଡାକି କହୁଥିଲେ, ତୁମେ ବେପାର କରୁଛ ଟି, ବିଜୁ ଜନତା ଦଳରେ ମିଶ, ନହେଲେ ତମ ସବୁ ବାନ୍ଧିଦେବି। ବୁଝିପାରୁଛ ତ? ମାନେ ଦେଖ, କଂଗ୍ରେସ ଶାସନ ଆଉ ବିଜୁ ଜନତା ଦଳ ଶାସନ ଆକାଶ ପାତାଳ ତଫାତ। ସେତେବେଳେ ନେତାମାନେ କ୍ଷମତାଶାଳୀ ଥିଲେ।
ସର୍ବେସର୍ବା ଥିଲେ। କଂଗ୍ରେସ ଶାସନରେ।
ହଁ, କିନ୍ତୁ ବିଜୁ ଜନତା ଦଳ ସରକାରରେ ନେତାମାନେ ଗୌଣ ହେଇଗଲେ।
ଏବେ ସରକାର
ଏବେ ସେଇଆ ଚାଲିଛି। କାହିଁକି ନା ଏ ସରକାର ଏ ଅଫିସର ପଞ୍ଝାଙ୍କ ଉପରେ କାବୁ ପାଇପାରିନାହାନ୍ତି।
ତାହେଲେ ଲୋକ କାହିଁ ଚେଞ୍ଜ ତାହେଲେ କାହିଁ କଲେ?
ଲୋକ ତ ସେ ପସ୍ତଉଛନ୍ତି, ଏବେ ବି ପସ୍ତଉଛନ୍ତି।
ଓକେ, ଆମେ ପୁଣି ଥରେ ଟପିକକୁ ଫେରିବା।
ହଁ, ଆଉ ଗୋଟେ କଥା କହୁଛି ଯେ କେବଳ 9,800 କୋଟି ଟଙ୍କା ଫେରିଗଲା ତା ନୁହେଁ। ବୃହତ ଏବଂ ମଧ୍ୟମ ଜଳସେଚନ ପାଇଁ ପାଖାପାଖି 2400 କୋଟି ଟଙ୍କା ଫେରିଯିବ, ଏ ଆଶଙ୍କା ବି ରହିଛି। ଏଥିପାଇଁ
ମାନେ ଆହୁରି 2400 କୋଟି ଟଙ୍କା ପଳେଇବ।
ଆହୁରି ଯିବ। କାହିଁକି? ଏଥିପାଇଁ ମାର୍ଚ୍ଚ 15 ତାରିଖ ହେଉଛି ଡେଡଲାଇନ୍। ତା ଭିତରେ ଯଦି ଖର୍ଚ୍ଚ ନ କରିପାରିବେ, ଏ ଟଙ୍କା ବି ଫେରିଯିବ।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣ ଭୁଲି ଯାଉଛନ୍ତି କି?
ମୋ କଥା ଟିକେ ଶୁଣ।
ପଞ୍ଚାୟତ ଇଲେକ୍ସନ ପାଇଁ କାମ କରିବେନି ସରକାର କିଛି ଭୋଟ ଆଣିବା ପାଇଁ?
ଯଦି କାମ କରିବେ, ଏଇଟା କୋଉ ମାସ ହେଲା?
ଏଇଟା ହେଲା ଅଗଷ୍ଟ ମାସ।
ଅଗଷ୍ଟ ମାସ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଚାଲିଛି, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। କାମ କରିପାରିବେ ନାହିଁ, କାରଣ ବର୍ଷା ପାଣିଟା ରହିବ ନା, ନଦୀରେ ପାଣିଟା ରହିବ, ବିଲବାଡ଼ିରେ ପାଣିଟା ରହିବ, କୋଉଠି କାମଟା କରିପାରିବେ?
ସେପ୍ଟେମ୍ବର ନୁହଁ, ଅକ୍ଟୋବର ନଭେମ୍ବର ଯାଏଁ ପ୍ରାୟ।
ପାଣି ରହିବ। ନଭେମ୍ବର ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଏମାନେ କ'ଣ ପଇସା କାମରେ ଲଗେଇ
ତାହେଲେ ଏ ଯିବାଟା ଥୟ ଆପଣ ଲାଗୁଛନ୍ତି?
ମାନେ ଏ ଅପାରଗ ବ୍ୟବସ୍ଥା ଯୋଗୁଁ।
ସରକାର କୁହନ୍ତୁ ନା।
ହଁ, ସରକାରୀ କଳ ଆଉ ଦଳ, ସରକାରୀ କଳ ଆଉ ଦଳର ଅପାରଗତା ପାଇଁ 9,800 କୋଟି ଫେରିଛି, ଆହୁରି 2400 କୋଟି ଟଙ୍କା ଫେରିଯିବ।
ଆପଣ ମତେ କୁହନ୍ତୁ ଯେ ଯଦି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯାଏ
ହେଇପାରିବନି, ହେଇପାରିବ ନାହିଁ।
ଏଇ ଯୋଉ ବିଭାଗରୁ ଋଣ ଆସୁଛି, କେବଳ ଜଳସେଚନ ପାଇଁ ଲାଗିବ?
ଏଟା ନାବାର୍ଡ ଦଉଛି। ନାବାର୍ଡଟା କ'ଣ?
ସରକାର ଚାହିଁଲେ ରାସ୍ତାଘାଟ ଲଗେଇ ପାରିବେ ନାହିଁ?
କରିପାରିବେ। ନାବାର୍ଡଟା ହଉଛି କୃଷି ଭିତ୍ତିକ ବ୍ୟବସ୍ଥାର ଉନ୍ନତି ପାଇଁ ନାବାର୍ଡ ଋଣ ଦିଏ।
କମ ସେ ଧରନ୍ତୁ ଆପଣ କହୁଛନ୍ତି ପାଣି ବ୍ୟବସ୍ଥା କରାଯାଇ ପାରିବନି, ପାଣିରେ କାମ କରାଯାଇ ପାରିବ ନାହିଁ।
କରିପାରିବେନି।
କିନ୍ତୁ ଶୀତଳ ଭଣ୍ଡାର ତ କରାଯାଇ ପାରିବ, ସେଇଟା ବି କୃଷିଙ୍କ ପାଇଁ। ତ ତାହା ବି କରିଦିଅନ୍ତୁ।
ମତେ ଗୋଟେ କଥା କୁହ, ମୁଁ ଶୁଣି ଆସୁଛି ଜାନକୀ ବାବୁଙ୍କ ସମୟରୁ, 1980 ମସିହାରୁ କ'ଣ ଆଳୁ ଯୋଜନା ହେଲା। ଜାନକୀ
ଆଳୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସମୟରେ ମଧ୍ୟ।
ନା, ତମେ ଜାଣିନ। ଜାନକୀ ବାବୁଙ୍କ ସମୟରେ ନଦୀ ବାଲିରେ କେମିତି ଆଳୁ ଉତ୍ପାଦନ ହବ, ସେ ଯୋଜନା ବି ଆରମ୍ଭ ହେଇଥିଲା।
ନଦୀ ବାଲିରେ ଆଳୁ? ନଦୀ ବାଲିରେ କଖାରୁ ହୁଏ।
ନାଇଁ, ସେ ବି ଆଳୁ ଚାଷ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସେ ଯୋଜନା ବି ସଫଳ ହେଇପାରିଲା ନାହିଁ। କାହିଁକିନା ଆଳୁ ଯେତେବେଳେ ଆଳୁଟା ଲାଗେ, କେତେବେଳେ ଲାଗିବ? ସେଟା ଲାଗିବ ଅକ୍ଟୋବର ନଭେମ୍ବର ମାସରେ।
ଶୀତ ଦିନ ଆଡ଼କୁ।
କିନ୍ତୁ ଆଉ ଗୋଟେ ଜିନିଷ ତମେ ଜାଣିଛ କି ନାହିଁ ମୁଁ ଜାଣିନି। ମୁଁ ଥରେ କୋରାପୁଟ ଯାଇଥାଏ ଏଇ ଗଣେଶ ପୂଜା ସମୟରେ। ମୋତେ ଆଶ୍ଚର୍ଯ୍ୟ, ମୋର ବନ୍ଧୁ ପ୍ରମୋଦ ସାମନ୍ତରାୟଙ୍କ ସହିତ ମୁଁ କୋରାପୁଟ ଯାଇଥାଏ ମୋର ବ୍ୟକ୍ତିଗତ କାମରେ, ଆଉ ତାଙ୍କ ସହିତ ମୁଁ ବିଭିନ୍ନ ଏରିଆ ବୁଲୁଥାଏ। ସେଠି ଦେଖିଲି ଏ ଗଣେଶ ପୂଜା ବେଳକୁ ନୂଆ ଆଳୁ ବାହାରିଛି।
ଗଣେଶ ପୂଜା ବେଳକୁ?
ହଁ, ତାଙ୍କର ଏଠି ଆଳୁ ପ୍ରଡକ୍ସନ ହେଇଯାଏ। ଫୁଲକୋବି ବାହାରିଛି, ବିନ୍ସ ବାହାରିଛି। ମାନେ କୋରାପୁଟରେ ଏବେ ଆଉ କିଛି ଦିନ ପରେ ଆଳୁ ଉତ୍ପାଦନ ହେବ। ତା କାରଣ ହେଉଛି ଏଇଟା ପାହାଡ଼ିଆ ଜାଗା, ପାଣି ଜମିବ ନାହିଁ। କିନ୍ତୁ ଯେତେବେଳେ ଜାନକୀ ବାବୁ ଯୋଜନା କରିଥିଲେ, ନଦୀ ବାଲିଟାରେ ବି ଆଳୁ ହେଇପାରିବ ଯଦି ଯୋଜନା ଠିକ୍ ସେ। ନଦୀ ପଠାଟା କ'ଣ ହୁଏ ନା, ନଦୀ ପଠାରେ ମାଟି ବାଲି ଦୁଇଟାଙ୍କୁ ମିଶିକିନି ଥାଏ। ଯୋଉଠି ବାଲିଆ ମାଟି ନା, ସେ ଆଳୁ ଉତ୍ପାଦନ ହେଇପାରିବ।
ହେଇପାରିବ।
ଯେମିତି ଚିନାବାଦାମ ହେଉଛି ଏ ଯାଜପୁର ଜିଲ୍ଲାଟା ଧର, କେନ୍ଦ୍ରାପଡ଼ା ଜିଲ୍ଲାଟା, ଜଗତସିଂହପୁର ଜିଲ୍ଲା, ଏମାନେ କ'ଣ ଧୋଇଆ ଅଞ୍ଚଳ ବି କୁହାଯାଏ। ପାଣିଟା ଆସିଲେ ମାଡ଼ିଯିବ, ଆଉ ମାଡ଼ିଗଲା ପରେ ବିରି, ମୁଗ, ଚିନାବାଦାମ
ସବୁ ହୁଏ। ପଟୁ ବାଣ୍ଟି ଯୋଉ ଆସେ।
ପଟୁ ପାଣି ମାଡ଼ିଗଲା। ତାପରେ ପ୍ରଦୀପ ମହାରଥୀଙ୍କ ଶାସନ କାଳ ତମେ ଦେଖିଛ, ତମେ ଏଇଟା ଦେଖିଛ, ସେତେବେଳେ ଆଳୁ ଚାଷ ବ୍ୟବସ୍ଥା ହେଲା। କିନ୍ତୁ ଆମ ରାଜ୍ୟରେ ଜାନକୀ ବାବୁଙ୍କ ସମୟରୁ ଏପର୍ଯ୍ୟନ୍ତ, ବିଜେପି ସରକାର ପର୍ଯ୍ୟନ୍ତ ଅନେକ ଯୋଜନା ହେଉଛି ଶୀତଳ ଭଣ୍ଡାର କରିବା ପାଇଁ।
ଏବେ ମଝିରେ ଗୋଟେ ଆପଣ
କାଲି ମୁଁ ହାଟକୁ ଯାଇଥିଲି। କାଲି ହାଟରେ ଡାକୁଛି, ଆଜ୍ଞା କଞ୍ଚା ଲଙ୍କା 250କୁ 10 ଟଙ୍କା। ମତେ କୁହ।
କୋଉଠୁ ଆଣିଲେ ଆପଣ?
ମୁଁ ଇନ୍ଦ୍ରଧନୁ ମାର୍କେଟକୁ।
ସେ ଲଙ୍କାର ଅବସ୍ଥା ଥିଲା?
ନାଇଁ, ଲଙ୍କା ବଢ଼ିଆ ଥିଲା, ମୁଁ ତାକୁ ଆଣିଛି।
250କୁ 10 ଟଙ୍କା?
10 ଟଙ୍କା। ଆଉ ଯଦି କେଜି ଆଣିବ 30 ଟଙ୍କାରେ ସେ ଦେବ। ମତେ କୁହ, ଯଦି ଏଭଳି ଅଭାବୀ ବିକ୍ରି ହୁଏ, ସେ ଚାଷୀଟି ଆତ୍ମହତ୍ୟା କରିବ କି ନାହିଁ?
ଚାଷୀ 500 1000 ନେଇକି ଭୋଟ ଦବ, ସରକାରଙ୍କ କାମ ଶେଷ।
500।
ତାପରେ ଜଳସେଚନ ମିଳିବନି, ଶୀତଳ ଭଣ୍ଡାର ମିଳିବନି, ବଜାର ମଧ୍ୟ ମିଳିବନି।
କଥାଟି ଶୁଣ।
ଯାହା କରୁଛ କର ଯାଅ।
ତମେ ଅପୂର୍ବ ବାବୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଯୋଉ ଲୋକଟି 500 ଟଙ୍କା ନେଇ ଭୋଟ ଦଉଛି, ତା ମୁଣ୍ଡୁଟା ସେ ଦିନକୁ 27 ପଇସାରେ ବିକିଲା।
ଆମେ କୌଣସି ଚାଷୀଙ୍କୁ ଏଠି ପ୍ରହସନ ବା କଟାକ୍ଷ କରୁନାହୁଁ, ସଚେତନ କରାଉଛୁ।
କରୁନାହୁଁ।
500 1000 ଦେଇକି ଜମାରୁ ଭୋଟ ଦିଅନ୍ତୁ ନାହିଁ। ଯେତେବେଳେ ନେତା ଆସୁଛନ୍ତି, କୁହନ୍ତୁ ଆମକୁ ଶୀତଳ ଭଣ୍ଡାର ଦିଅ, ଆମକୁ ଜଳସେଚନ ବ୍ୟବସ୍ଥା କର, ଆମର ବଜାର ଖୋଲ, କେମିତି ଆମ ସବୁ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେବ। ଏହା ଯେତେବେଳେ ଯେପର୍ଯ୍ୟନ୍ତ ଆପଣ କହିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଲଙ୍କା 250 କେତେରେ ବିକିବେ? 10 ଟଙ୍କା।
10 ଟଙ୍କା।
ବିକୁଥିବେ।
ଆରେ ସେ ଶୁଣ, ସେ 10 ଟଙ୍କାରେ ସେ ଦୋକାନୀ ବିକୁଛି, ସେ ଆଣିଥିବ କୋଉଠୁ? ହୋଲସେଲର ପାଖରୁ। ହୋଲସେଲର କୋଉଠୁ ଆଣିଥିବ? ଚାଷୀଠୁ। ସେ କିଲୋ 5 ଟଙ୍କାରେ ଆଣିଥିବ କି ନାହିଁ? ତମେ ଚିନ୍ତା କର, ଯଦି ଗୋଟେ ଚାଷୀ ଲଙ୍କା କେଜିଟା 5 ଟଙ୍କାରେ ବିକିବାକୁ ବାଧ୍ୟ ହବ, ସେ ଆତ୍ମହତ୍ୟା କରିବ କି ନାହିଁ? ତା ଋଣ ଯଦି କରିଥିବ ସୁଝି ପାରିବ ତ?
ନା, ଚାନ୍ସ ନାହିଁ।
କିନ୍ତୁ ଯଦି ଶୀତଳ ଭଣ୍ଡାରରେ ଥାନ୍ତା?
ଶୀତଳ ଭଣ୍ଡାର ସାର୍, ଆପଣ ତ ଦେଖିଛନ୍ତି ଏତେ ଏରିଆ, ତ ପ୍ରକୃତରେ ତିନି ତିନିଟା ସରକାର ଆପଣ ଦେଖୁଛନ୍ତି, କଂଗ୍ରେସ, ବିଜେଡି ଆଉ ବିଜେପି। ବର୍ତ୍ତମାନ ସବୁବେଳେ ଏଇ ଦାବିଟି ସେମାନେ କରୁଛନ୍ତି। ଏଥର ବି ଭାରତୀୟ ଜନତା ପାର୍ଟି ରଖିଥିଲା, ଶୀତଳ ଭଣ୍ଡାର ଖୋଲିଦେବୁ ଚାଷୀଙ୍କ ପାଇଁ। କିନ୍ତୁ ପ୍ରକୃତରେ ଶୀତଳ ଭଣ୍ଡାର ପାଇଁ ଆମର ଉପଯୁକ୍ତ ବ୍ୟବସ୍ଥା କ'ଣ ପାଇଁ ହେଇପାରୁନି? ସରକାରଙ୍କ ଆନ୍ତରିକତାର ଅଭାବ?
ପ୍ରଥମ କଥା ହେଲା, ମୁଁ ତୁମକୁ ଗୋଟେ ନିଛକ ସତ କଥାଟେ କହୁଛି। ଯଦି ଶୀତଳ ଭଣ୍ଡାର ହେଇଯିବ, ଯଦି ଚାଷୀଙ୍କ ଜମିକି ପାଣି ଯିବ, ବଜାର ଖୋଲିଯିବ, ଏଇ ଲୋକ ଗୁଡ଼ାକ ମନ୍ତ୍ରୀଙ୍କ ଦୁଆରକୁ ଆଉ ଆସିବେ?
ପାଣି ଯିବ, ମାନେ ଯୋଉ ଏବେ ଗୋଟେ ନୂଆ ପିକ୍ଚରଟା ଆସିଥିଲା 12th fail, ସେଇଥିରେ ତ ଗୋଟେ ବଢିଆ ଡାଇଲଗ ଥିଲା, ଯଦି ପିଲାମାନେ ପାଠଶାଠ ପଢିକି ଶିକ୍ଷିତ ହେଇଯିବେ ତାହେଲେ ନେତାଙ୍କ ପଛରେ ସେ ପତାକା ଧରିକି କିଏ ଦୌଡ଼ିବ?
ବାସ୍।
ତାହେଲେ ଏଇଟା ସତ।
ଏଇଟା ସତ। ତେଣୁ ଏ ମନ୍ତ୍ରୀମାନେ, ବର୍ତ୍ତମାନର ଯୋଉ ଆଳୁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ଆଳୁ ମନ୍ତ୍ରୀ ବୋଲି କହୁଛନ୍ତି।
ହେଲିକପ୍ଟର ଆଣୁଥିଲେ।
ହେଲିକପ୍ଟରରେ ଆଳୁ ଆଣୁଥିଲେ, ପଞ୍ଜାବରୁ ଆଣୁଥିଲେ, ଉତ୍ତରପ୍ରଦେଶରୁ ଆଣୁଥିଲେ। ହେଇ ଆସୁଛି, ବାଟରେ ଅଛି, ରେଳ ଚକା ପଙ୍କଚର ହେଇଗଲା ବୋଧହୁଏ, ଏପର୍ଯ୍ୟନ୍ତ ଆଳୁ ଆସିପାରିନି। କିନ୍ତୁ ମୋତେ ଗୋଟେ କଥା କୁହ, ଏମାନଙ୍କର ଆନ୍ତରିକତା ଆଦୌ ନାହିଁ। ଯଦି ଜଣେ ନିର୍ବାଚିତ ନେତା ତା ଅଞ୍ଚଳର ଚାଷୀମାନଙ୍କ ପାଇଁ ବ୍ୟବସ୍ଥା ନ କରିବ, ଏ ଅଫିସରମାନେ କାହିଁ କରିବେ? ନ କଲେ ତାଙ୍କ ଦରମା ବନ୍ଦ ହେଇଯିବ କି?
ଚାନ୍ସ ନାହିଁ।
କଲେ ବରଂ ଯଦି କୋଉଠି ଏପଟ ସେପଟ ହେଲା, ସିଏ ଯିଏ ଅଡ଼ିଟ୍ ଧରିବ, ତାଙ୍କର ଅସୁବିଧା ହେବ। ତେଣୁ ସରକାରୀ କଳ ଯୋଉଟା ଅଛି ନା, ସେମାନେ ଚାହାନ୍ତି ଆମେ କାମ କରିବୁନି, ବସିକିରି ଏଇଠି ଯାହା ହେଲା ଦସ୍ତଖତ ମାରି ଦରମାଟା ନେଇ ଘରକୁ ପଳେଇବାର ଅଛି।
ଶେଷ ପ୍ରଶ୍ନ ଯେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଯେତେବେଳେ କି 9,800 କୋଟି ଟଙ୍କା ପ୍ରାୟ ଫେରିଗଲାଣି, ଆଉ 2407 କୋଟି ଟଙ୍କା ଅଛି, ୟାକୁ ଖର୍ଚ୍ଚ କରିବାକୁ ସରକାର ଯେନତେନ ପ୍ରକାର ଗୋଟେ ଆନ୍ତରିକ ଉଦ୍ୟମ କରିବା ଆବଶ୍ୟକ ଅଛି ନା ନାହିଁ? କାରଣ ଚାଷୀଙ୍କ ସମସ୍ୟା କେବଳ ଜଳସେଚନରେ ସୀମିତ ନାହିଁ।
ଅପୂର୍ବ ବାବୁ, ଏ 9,000 କୋଟି ଟଙ୍କାଟା ଖର୍ଚ୍ଚ କରିବାକୁ ସରକାରଙ୍କୁ ଯଦି ସେମାନେ ଆନ୍ତରିକତା ଥାନ୍ତା ବିଜେପି ସରକାରର, ତାହେଲେ ଏପର୍ଯ୍ୟନ୍ତ ଏ ନଥାନ୍ତା। କାହିଁକି ନା 2 ବର୍ଷ ସମୟ, 9,000 ବା 10,000 କୋଟି ଟଙ୍କା କ'ଣ କି କାମ ଆରମ୍ଭ ଯଦି ପ୍ରଥମରୁ ସେ ବିଭାଗଟାକୁ ବୁଝିଥାନ୍ତେ, କାରଣ ଜଳ ସମ୍ପଦ ବିଭାଗଟା ଓଡ଼ିଶାର ଭାତ ହାଣ୍ଡି କହିଲେ ଭୁଲ ହେବନି। ଜଳ ସମ୍ପଦ ବିଭାଗରେ ଯଦି କାମ ଠିକ୍ ସେ ହେଇଥାନ୍ତା ଆଉ ନଦୀର ଉଭୟ ପାର୍ଶ୍ୱରେ ଯଦି ବନ୍ଧ କାମ ହେଇଥାନ୍ତା, ତାହେଲେ ଆଜି ବନ୍ୟା ବି ହେଉନଥାନ୍ତା ଅଯଥା।
ଏଟା ବଡ଼ ପଏଣ୍ଟ ଆମେ ଛାଡ଼ି ଯାଇଛେ ଯେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଯୋଉ ବନ୍ୟା ହେଇଛି।
ଆରେ ମତେ ଗୋଟେ କଥା କୁହ, ଏବେ ଜଙ୍ଗଲରେ ଗଛ ନାହିଁ, ଗଛ ଅଛି କି?
ଆପଣ କେମିତି ଜାଣିଲେ ଗଛ ନାହିଁ?
ମୁଁ କହୁଛି ଜଙ୍ଗଲରେ ଗଛ ନାହିଁ।
ଜଙ୍ଗଲ ବିଭାଗ ପ୍ରତି ବର୍ଷ ଡାଟା ଦଉଛି ଯେ ଲକ୍ଷ ଲକ୍ଷ ଚାରା ରୋପଣ କରାଯାଉଛି।
ସେ କେବଳ କାଗଜ କଲମରେ। ଅପୂର୍ବ ବାବୁ, ତୁମେ ଜଙ୍ଗଲକୁ ଯାଇଥିବ କି ନାହିଁ ମୁଁ ଜାଣିନି।
ଯାଇଛି, ମୁଁ ଗାଁ ପିଲା, ଜଙ୍ଗଲ ଯିବିନି?
ଆଚ୍ଛା, ମୁଁ ତୁମକୁ କହୁଛି ଗୋଟେ କଥା। 1995 ମସିହାରେ ମୋତେ ସମ୍ବାଦର କେଉଁଝରକୁ ବଦଳି କରାଗଲା। ଦୁର୍ଭାଗ୍ୟବଶତଃ ମୁଁ ସନ୍ଧ୍ୟାବେଳେ ବସରେ ପହଞ୍ଚିଲି କେଉଁଝରରେ। ଆନନ୍ଦପୁର ପାର ହେଲା ପରେ ପରେ କେନ୍ଦୁଝର ଟାଉନ ପର୍ଯ୍ୟନ୍ତ ମୋତେ ଲାଗିଲା ମୁଁ ଗୋଟେ ଗୁମ୍ଫା ଭିତରେ ଯାଉଛି। କାହିଁକି କହିଲ? ବସ୍ ଲାଇଟ୍ ପଡ଼ୁଥାଏ, ଦି ପଟୁ ଗଛ, ଗୋଟେ ଲାଗୁଥାଏ ମୁଁ ଗୋଟେ ଗୁମ୍ଫା ଭିତରେ ଯାଉଛି।
କୋଉ ମସିହା?
95 ମସିହାରେ। କିନ୍ତୁ ଏବେ ଗଲ ଦେଖିବ, ଲାଗିବ ଗଛ ନାହିଁ।
କିନ୍ତୁ କାଗଜ କଲମରେ ଗଛ ଚାଷ ହଉଛି।
ଆଉ ଗୋଟେ କଥା କହୁଛି, ମୋ ଘରଟା କୋଉ ସହରରେ ନୁହଁ। ମୋ ଘରଟା ଗୋଟେ ପଟେ ବ୍ରାହ୍ମଣୀ, ଗୋଟେ ପଟେ ରାମିଆଳ, ଆଉ ଗୋଟେ ପଟେ ହଉଛି ଜଙ୍ଗଲ।
ରାମିଆଳ ଗୋଟେ ନଦୀ।
ନଦୀ।
ଆମ ଆଡେ ରାମିଆଳକୁ ଶୃଗାଳ କୁହାଯାଏ।
ନାଇଁ, ତମର କ'ଣ କହୁଥିବ, ରାମିଆଳଟା ନଦୀ ଯାହା ଉପରେ ଦଣ୍ଡାଧାର ବି ଅଛି ବୋଲି ହେଲା, ବୁଝିପାରୁଛ ତ? ବେଙ୍ଗ ମୁତିଲେ ରାମିଆଳରେ ପାଣି, ମାନେ ଟିକେ ବର୍ଷା ହେଲେ ରାମିଆଳରେ ପାଣି ପଳେଇ ଆସିବ, ବନ୍ୟା ଭଳିଆ ହେଇଯିବ। ଆଉ ବ୍ରାହ୍ମଣୀ କଥା ତମେ ଜାଣିଛ, ଏବେ ବ୍ରାହ୍ମଣୀରେ ଆଉ ବନ୍ୟା ଏବେ ଏଇଥର କେମିତି ଦେଖିବାକୁ ମିଳୁଛି, ବ୍ରାହ୍ମଣୀରେ ବନ୍ୟା ନାହିଁ। ତ ଜଙ୍ଗଲ ଯେତେବେଳେ ନାହିଁ, ଟିକିଏ ପାଣି ହେଲେ ପଥର ତିକ ପଳେଇ ଆସୁଛି। ନଦୀ ବେଡଟା ପୋତି ହେଉଛି। ବାଲି ଉଠେଇବାକୁ ନେଇକିରି ହତ୍ୟାକାଣ୍ଡ ବି ହେଉଛି ବାଲିଘାଟକୁ ନେଇକିରି। ଯଦି ନଦୀ ବେଡଟା ପୋତି ହବ, ପାଣିଟା କ'ଣ ହବ?
ପୋତି କେମିତି ହବ? ଏତେ ବାଲି ଉଠା ଯାଉଛି, ପୁଣି ପୋତି ଯାଉଛି।
ଆରେ ଆଗରୁ ନଦୀଟା କେତେ ଗଭୀର ଥିଲା ତମେ ଜାଣିନ।
ଏତେ ବାଲି କୁହାଯାଉଛି, ଏତେ ବାଲି ଚୋରି ହଉଛି, ତଥାପି ପୋତି ହେଇଯାଉଛି।
ବାଲି ମୋ ମତରେ ସରକାର ଏଇ ବାଲି ଉଠାଣ ପାଇଁ ଏତେ ରୋକଟୋକ କରିବା ଦରକାର ନାହିଁ। ଯିଏ ଉଠଉଛି ନେଉଛି ନଉ।
ଏମିତି ହେଲେ ପ୍ରତିଦିନ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ମିଳିବ ବୋଲି ଆପଣ କହୁଛନ୍ତି?
ନା।
ଦି ଚାରିଟା ମର୍ଡର ପ୍ରତିଦିନ ହବ।
ମତେ ଗୋଟେ କଥା କୁହ, ବାଲି ଉଠିଲେ କ'ଣ ହବ ଜାଣିଛ?
ବାଲି ଉଠିଲେ ସରକାର ଯୋଉ ନେତା ମନ୍ତ୍ରୀଙ୍କ ପକେଟକୁ ପଇସା ଆସିବ ନା।
ଏଇଟା ହେଉଛି କଥା। ନାଇଁ, କିନ୍ତୁ ବାଲି ଉଠିଲେ ଆଉ ଗୋଟେ ଲାଭ କ'ଣ ହବ ଜାଣିଛ?
କ'ଣ ହବ?
ନଦୀ ବେଡ୍ଟା, ରିଭର ବେଡ୍ ଯୋଉଟା, ତା ଗଭୀର ହବ। ଗଭୀର ହେଲେ କ'ଣ ହବ? ପାଣିଟା ଏଠି ରହିଲା।
ରହିଲା।
ଯଦି ବାଲିଟା ଅଧିକ ହେଲା, ପାଣି କ'ଣ ହବ? ଉପରକୁ ଉଠିବ। ଉଠିଲେ କ'ଣ ହବ?
ମାଡ଼ିବ, ବନ୍ୟା ଆସିବ।
ବର୍ତ୍ତମାନ ଯୋଉ ଅବସ୍ଥା।
ଆଚ୍ଛା, ଓକେ।
କଥାଟା ବୁଝିପାରୁଛ ତ?
ବୁଝିପାରିଲି, ହଁ।
ବାଲି ଉଠୁ, କିନ୍ତୁ ଆକୁ ନେଇ ଯୋଉ ରାଜନୀତି ହେଉଛି, ଯୋଉ ଗୁଣ୍ଡାଗର୍ଦି ହେଉଛି, ତାହା ନ ହଉ। କିନ୍ତୁ ବାଲିଟା ଯେତେ ଉଠିବ, ଲୋକମାନେ ନିଜ କାମରେ ନେଇ ଲଗେଇବେ।
ଓକେ, ଆମର ସମୟ ସରି ଆସିଲାଣି। ମୁଁ ଶେଷ ଆଉ ଗୋଟେ ପ୍ରଶ୍ନ କରିଦେଉଛି ଯେ ପ୍ରକୃତରେ ସରକାର ଏଇ ଯୋଉ 2.5 ବର୍ଷରେ ଯୋଉ କାମ ହେଇପାରିନି, ତା ପୂର୍ବ 2.5 ବର୍ଷ ଯୋଗୁଁ ଯୋଉ ଦୁଇ ସରକାର ସମ ପରିମାଣରେ ପାପି ଏଥିପାଇଁ।
ସବୁଠୁ ବେଶୀ ପାପି ହେଉଛନ୍ତି ବିଜୁ ଜନତା ଦଳ।
ବିଜୁ ଜନତା ଦଳ।
ଯଦି ସେତେବେଳେ କାମଟା ଆରମ୍ଭ ହେଇଥାନ୍ତା,
ତାହେଲେ ଏମାନେ କରିବାକୁ ବାଧ୍ୟ ହେଇଥାନ୍ତେ ସାରିବା ପାଇଁ।
ହଁ।
ଓକେ, ଏବେ ଆନ୍ତରିକତାର ଅଭାବ ଅଛି ନା ନାହିଁ?
ସମ୍ପୂର୍ଣ୍ଣ ଭାବରେ କହିବି, ଯୋଉ ଅବସ୍ଥା ବିଜୁ ଜନତା ଦଳ ସରକାର ଅମଳରୁ ଆରମ୍ଭ ହେଇଛି, ସେ ଅବସ୍ଥା ଏବେ ବି ଜାରି ରହିଛି।
ଆଉ ଏ ପଇସା ରିକଭରି ହେଇପାରିବନି?
କଣ ଆଉ ଗୋଟେ ସେ ପଇସା ଦେଲାନି ଆଉ
ଏଇ 2400 ଟଙ୍କା ଶୀତଳ ଭଣ୍ଡାର କରିଦିଅନ୍ତୁ।
କରିପାରିଲେ ସିନା। ମତେ କୁହ, 4 ମାସ
ପାଣିରେ କରିପାରିବେନି, ଶୁଖିଲାରେ କରିପାରିବେନି, ତାହେଲେ କରିବେ କଣ?
4 ମାସ ଭିତରେ ଏଇ ଯୋଉ ଟଙ୍କାଟା ଅଛି, ଏଇଟା ମଧ୍ୟମ ଆଉ କ୍ଷୁଦ୍ର ଜଳ ଏଠି ଶୀତଳ ଭଣ୍ଡା କରିପାରିବେନି।
ଜଳସେଚନ ପାଇଁ।
ତେଣୁ ଏଇ ଯୋଉ 4 ମାସ ଭିତରେ ମାନେ କୋଉଠି କରିପାରିବେ? ଜଳସେଚନ ବ୍ୟବସ୍ଥା କରିପାରିବେ? କଥା ହେଉଛି, ଆମ ରାଜ୍ୟରେ ଏମିତି ଗୁଡ଼ିଏ ଅଫିସର ଆସିକିରି ପହଞ୍ଚିଛନ୍ତି, ଯେଉଁମାନେ କେବଳ ମନ୍ତ୍ରୀଙ୍କ ଚାରିପାଖେ ବୁଲିବେ, ମନ୍ତ୍ରୀଙ୍କୁ ପ୍ରକୃତ ସମସ୍ୟାରୁ ତାଙ୍କ ଦୃଷ୍ଟିକି ଆଢୁଆଳ କରାଇବେ।
ମନ୍ତ୍ରୀ ଗୁଡ଼ା ସବୁ କ୍ଷୀର ପିଲା।
ଆରେ, ଏଇଟା ମୂର୍ଖ ଗୁଡାକ।
ମନ୍ତ୍ରୀକୁ ଆଢୁଆଳ କରେ।
ଆରେ, ମୁଁ ବା କହିଲି, ଶୁଣ ଶୁଣ।
ମୂର୍ଖ ପଣ୍ଡିତରେ କିଛି ଅଛି କି ସାର୍ ନେତା ହବାର?
ନା,
ମୋର ଅଭିଜ୍ଞତା ଅଛି, ମୁଁ ନେତା ହେଲି, ମୁଁ ଚାହିଁବି ମୋ ଡିପାର୍ଟମେଣ୍ଟ ଏଇଆ ସବୁ କାମ କରୁ।
ମୁଁ ତୁମକୁ ଗୋଟେ କଥା କହୁଛି, ଆଙ୍କର ମାନସିକତା ନାହିଁ। ମାନସିକତା ନାହିଁ। ଦ୍ୱିତୀୟ କଥା ହେଲା, ଆଙ୍କର ଦଳରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ଏମାନେ କିଛି କରିପାରିବେନି। ତମେ ନିଜେ କହିଲ, କେବେ ଦେଖିଛ ବିଜୁ ବାବୁ, ସରି, ନବୀନ ବାବୁଙ୍କ ସରକାର ସମୟରେ ସରକାର ଗଠନ ହେବା ପରେ ତାଙ୍କ ଏଜି ନିଯୁକ୍ତିରେ ବିଳମ୍ବ ହୁଏ?
ନା।
ଯେତେବେଳେ ବିଜେପି ସରକାର ଆସିଲା, ଆଡଭୋକେଟ ଜେନେରାଲ କିଏ ନିଯୁକ୍ତି ହେବେ ତାକୁ ନେଇ 8 ଦିନ ବିତିଗଲା।
ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ ତ 3-4 ଦିନ ବିତିଗଲା ଆଉ।
ବାସ୍। ତେଣୁ ଏଇ ଯୋଉ ମନ୍ତ୍ରୀମାନେ ଅଛନ୍ତି, ଏମାନେ ବାଇଚାନ୍ସ, ଏମାନଙ୍କର କିଛି ଦୂରଦୃଷ୍ଟି ନାହିଁ। ଦୂରଦୃଷ୍ଟି ଥିଲେ ଏମାନେ ସମୀକ୍ଷା କରିଥାନ୍ତେ ଆଉ ଏଇ ଅବସ୍ଥା ଆଜି ହେଇନଥାନ୍ତା।
ଆମେ ଆଶା କରିବା ଯେ ସରକାର ଦୃଷ୍ଟି ଦିଅନ୍ତୁ। ଯାହା ତ ଯାଇଛି ଯାଇଛି, ଆଉ ଯାହା କିଞ୍ଚିତ ମାତ୍ର ବାକି ଅଛି ତାକୁ କେମିତି ବିନିଯୋଗ କରାଯିବ। କମ୍ ସେ କମ୍ ଆମେ କାହିଁକି ବାହାରୁ ଖୋଲା ବଜାରରୁ ଅଧିକ ଋଣ, ଅଧିକ ସୁଧ ଦେଇ ଋଣ ଆଣିବା? କାହିଁକି ଆମ ପାଖରେ ଯାହା ଅନୁମୋଦନ ହେଇକି ଅଛି ତାକୁ ଖର୍ଚ୍ଚ ନ କରିବା? ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ଆଖି ଖୋଲନ୍ତୁ, କାନ ଖୋଲନ୍ତୁ ଏବଂ ନିଜର ମସ୍ତିଷ୍କ ମଧ୍ୟ ଖୋଲନ୍ତୁ, ବ୍ୟାପକ କରନ୍ତୁ ଯେ କୋଉଠି ଖର୍ଚ୍ଚ କରାଯାଇ ପାରିବ, ସେଇଠି କମ୍ ସେ କମ୍ ଖର୍ଚ୍ଚ ହେଇଯାଉ।
ମାନସିକତା ବଢ଼ାନ୍ତୁ ରାଜ୍ୟର ଉନ୍ନତି ପାଇଁ। ଦଳୀୟ ମାନସିକତାରୁ ବାହାରି ଆସନ୍ତୁ ଆଉ ପରସ୍ପର ଗୋଡ଼ ଟଣାଟଣି ନ ହେଇ ନିଜ ନିଜ ବିଭାଗରେ କେମିତି ଉନ୍ନୟନମୂଳକ କାର୍ଯ୍ୟ ବଢ଼ିବ ଆଉ ଆମ ରାଜ୍ୟବାସୀ ଆର୍ଥିକ ସ୍ୱାବଲମ୍ବୀ ହେବେ, ସେ ଦିଗରେ ସରକାର ପଦକ୍ଷେପ ନେଲେ ପ୍ରଶଂସା ପାଇବେ, ନହେଲେ ଆମେ ନିନ୍ଦା କରିବୁ।
ଆଉ କାମ ହେଲେ ପିସି ବି ମିଳିବ। ଓକେ, ଆମେ ସାରିବା ଏବେ। ଆଜି ପାଇଁ ରହିବା।
ନମସ୍କାର।
ନମସ୍କାର।
ନମସ୍କାର।